ବିଜେଡି ବାଲା ବାଣ ଫୁଟୁଛନ୍ତି।
ଭାଇ, ମୋଦି ପ୍ରୋଗ୍ରାମ ହେଲା ଧର୍ମଶାଳାରେ 30,000 ବାଇକ୍ ରାଲି ହେଲା। ଲିପୁ ସାହୁର, ଲିପୁ ସାହୁର।
କେହି ନାହାନ୍ତି ଅଫିସ ପାଖରେ। ଆଠ ଜଣ, ଆଠ ଜଣ।
ଭାରତୀୟ ଜନତା ପାର୍ଟି 10 କୋଟି ମେମ୍ବର
ବିଜେପି ଜିତି ପାରିବ ତ?
ଯାହାକୁ 10ଟି ଲୋକ, ସାତଟି ଲୋକ ଖୁସି ମନାଉଛନ୍ତି। ଭାଇ, ଆପଣ ଦେଖନ୍ତୁ,
ବିଜେପି ଟିକେଟ ପାର୍ଟି ଅଫିସ ଆମେ 10ଟା ଲୋକ ଏବେ
ଲିପୁ ଭାଇଙ୍କ ପାଇଁ ଆସିଛନ୍ତି।
ବୁଥ କୋଉ ବୁଥରେ ତାଙ୍କ ଘର
କୁଆଡେ?
ଏଇ ଧର୍ମଶାଳା ଇଲେକ୍ସନ।
ପୁଅ ଭାଇ ଟିକେ ସେ କହୁଛନ୍ତି। ବିଜେଡି ବାଲା ବାଣ ଫୁଟଉଛନ୍ତି।
ଗୋଟିଏ ବୁଥ ସେ ଭଲସେ ହ୍ୟାଣ୍ଡେଲ କରିପାରିବେ। ଆପଣ ପଚାରିଲେ ଏଠୁ ଫୋନ ଲଗେଇବି, ଆମେ ଏଠୁ ପଳେଇଛୁ। ଗୋଟିଏ ବୁଥ, ଗୋଟିଏ ବୁଥ।
ସ୍ମୃତିରେଖା ବହି ତାଙ୍କ ୱାର୍ଡରେ ତାହେଲେ ଆଜି ସମସ୍ୟା ଦଉନି ତାଙ୍କ ୱାର୍ଡରେ।
ଜୋରେ କୁହ, ଆମେ ଶୁଣିବୁ।
ଭାଇ ଯେତେବେଳେ ବିଜେପିରେ ଜଏନ୍ ହେଲା, ଜଏନ୍ ହେଲା ପରେ ଦେଖିଥିବେ ଯୋଉଭଳି ଭାବରେ ତାଙ୍କୁ ସ୍ୱାଗତ କରାଗଲା ଚଣ୍ଡିଖୋଲରୁ ଚାରିକା ପର୍ଯ୍ୟନ୍ତ ସାରା ଓଡ଼ିଶା ଦେଖିଲେ ଆଜ୍ଞା ଆପଣ। ତାପରେ ପରେ ଆଜ୍ଞା ପୁଣି ଆମେ ଆଉ ଥରେ ଆଉ ରାଲି କରିଛୁ। ଆପଣ
ନା, ପଡ଼ିଯିବ, ପଡ଼ିଯିବ, ହାତ ଟ୍ରାଇପଡ ଭାଙ୍ଗିଯିବ, ଟ୍ରାଇପଡ ଭାଙ୍ଗିଯିବ।
ତାକୁ ଦେଖିକି ଆମେ ଗୋଟେ ବିଜେପି ଭଲ କ୍ୟାଣ୍ଡିଡେଟ୍ ନ ପାଇବା ଦ୍ୱାରା ଆମେ ତଳେ ବସି ବାଧ୍ୟ ଚକି ଆସିଲେ, ଆମେ ବାଧ୍ୟ ହେଇକି ଆସିଲେ। ଆଜି ଆପଣଙ୍କ ବିଜେପିକୁ ଆଗକୁ ନେବା ପାଇଁ ଆସିଛୁ, ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ହାତ ଯୋଡୁଛୁ, ଆମକୁ ହିମାଂଶୁ ସାହୁ ପୋଷ୍ଟ ଦରକାର। ଆଉ
ଭାଇ, ଟିକେ ପଡ଼ିଯିବ ହାତରୁ ମୋବାଇଲ, ଭିଜୁଆଲଟା ବେକାର ହେଇଯିବ।
ଲୋକଙ୍କୁ ତ ସେ ବୁଝେଇ ପାରୁନା, ସିଏ କଣ ନେତ୍ରୀ ଆଜ୍ଞା ସେ
ତାହାର କେଉଁଝର।
ଆଜ୍ଞା, ସେ ହାତ ଯୋଡ଼ି କହିଲା ଆମକୁ କଂଗ୍ରେସ ଦେବି।
ସ୍କୁଲ ଯାଇପାରୁନାହାନ୍ତି।